ଯଦି ସ୍କାଲ୍ପ ଆଉ ହେୟାରରେ ଆମର right amount of proteins deliver ହେଉନି, ଖାଦ୍ୟ ପାଇଁ ହେଇପାରେ, ଡାଏଟ୍ ପାଇଁ ହେଇପାରେ, କିଛି ଗୋଟେ ଡିଜିଜ୍ ପାଇଁ ହେଇପାରେ, ଯଦି ନ ହେଉଛି ତାହେଲେ ବହୁତ ହେୟାର ଲସ୍ ହୁଏ।
"Cosmetic is the science of women's cosmos", ଏଇ ଲାଇନ୍ଟା ବହୁତ ପପୁଲାର, ଆପଣ ଶୁଣି ବି ଥିବେ। କସ୍ମେଟିକ୍ କେବଳ ୱମେନ୍ ନୁହେଁ, ମେନ୍ ମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ଆପଣ ଘରେ ସାମ୍ପୁ, ସାବୁନ, ଅନେକ ପ୍ରଡକ୍ଟସ୍ ୟୁଜ୍ କରୁଥିବେ, କିନ୍ତୁ ତାର ବୋଧେ ଇନଗ୍ରିଡ଼ିଏଣ୍ଟସ୍ ଆପଣ ପଢ଼ିବା ଭୁଲି ଯାଉଥିବେ। କେତେବେଳେ ସେଥିରେ ପାରାବେନ୍, ସଲଫେଟ୍, ଅନେକ ଏସିଡ଼୍ରେ ସାମ୍ପୁ ତିଆରି ହୁଏ, ସାବୁନ ତିଆରି ହୁଏ। ଅନେକ ଏସିଡ୍ ସେମାନେ ୟୁଜ୍ କରନ୍ତି କେବଳ ଗୋଟେ କସ୍ମେଟିକ୍କୁ ବ୍ୟବହାର କରିବା ପାଇଁ ୟା ତାକୁ ପ୍ରସ୍ତୁତ କରିବା ପାଇଁ। କିନ୍ତୁ ଏଇସବୁ ଏସିଡ଼୍ରେ ତିଆରି ହେଇ ଏ ଯେଉଁ କସ୍ମେଟିକ୍ ସେମାନେ ପ୍ରସ୍ତୁତ କରୁଛନ୍ତି, ହେଇଥାଇପାରେ ଆପଣଙ୍କ ପାଇଁ ସେଇଟା ଅସୁବିଧାରେ ଆପଣ ପଡ଼ିପାରନ୍ତି। କିନ୍ତୁ ଆଜି ଆମେ ଆପଣଙ୍କ ପାଖକୁ ଏମିତି ଏକ ବିଷୟ ନେଇକି ଆସିଛୁ, ଯାହା ଆପଣ ଶୁଣି ମଧ୍ୟ ଆଶ୍ଚର୍ଯ୍ୟ ହେବେ କି ପାରାବେନ୍ ସଲଫେଟ୍ ଫ୍ରିରେ ଗୋଟେ ପ୍ରଡ଼କ୍ଟ ଆପଣଙ୍କ ହେୟାର, ଆପଣଙ୍କ ବଡିକୁ କେତେ ଇଫେକ୍ଟ କରିପାରେ। ଏହି ବିଷୟରେ ଆମ ସହିତ କଥା ହେବା ପାଇଁ ଆମ ପାଖରେ ଉପସ୍ଥିତ ଅଛନ୍ତି ମିଷ୍ଟର ମୋହିତ ମହାପାତ୍ର, ଯିଏକି ନେଚର ପ୍ରୋ କମ୍ପାନୀର ଫାଉଣ୍ଡର। ନେଚର ପ୍ରୋ ଯେତେବେଳେ ଆଣିକି ମାନେ ଫାଇଣ୍ଡ କଲେ କି ମୋତେ ନେଚର ଗୋଟେ ପ୍ରଡ଼କ୍ଟ, ନେଚର ଦ୍ୱାରା, ପ୍ରକୃତି ଦ୍ୱାରା ଗୋଟେ ଜିନିଷ ତିଆରି କରିକି ଲୋକମାନଙ୍କ ପାଖରେ ପହଞ୍ଚାଇବା ଜରୁରୀ, ଆପଣଙ୍କ ମୁଣ୍ଡରେ ଏ ଥଟ୍ କେବେ ଆସିଲା?
ମୁଁ ଥଟ୍ ପ୍ରୋସେସ୍ରେ ଏଇଟା ଆସିଲା କରିବ କରିବ ହେବ 2021ରେ, ଯେତେବେଳେ ମୁଁ ମୋ ଜବ୍ରେ ଥିଲି। ମୁଁ ବହୁତ ସାରା ବିଭିନ୍ନ କମ୍ପାନୀର ପ୍ରଡ଼କ୍ଟସ୍ ୟୁଜ୍ କରୁଥିଲି ଏବଂ ମୁଁ ଟିକେ R&D କରିବାକୁ ପଶିଥିଲି, ରିସର୍ଚ୍ଚ କରିବାକୁ ପଶିଥିଲି ତାଙ୍କ ସବୁ ପ୍ରଡ଼କ୍ଟ ମଧ୍ୟରେ। ତାପରେ ଯେତେବେଳେ ମୁଁ ଧୀରେ ଧୀରେ ଜାଣିଲି ଯେଉଁ ଇନଗ୍ରିଡ଼ିଏଣ୍ଟ ସେମାନେ ସବୁ ୟୁଜ୍ କରୁଛନ୍ତି ତାର ହାର୍ମଫୁଲ୍ ଇଫେକ୍ଟ, ମାନେ କ୍ଷତିଟା କ'ଣ ରହୁଛି, ଖାଲି ମଣିଷଙ୍କ ପାଇଁ ନୁହଁ, ଟୋଟାଲ୍ ଏନଭାୟରମେଣ୍ଟ, ଟୋଟାଲ୍ ପ୍ଲାନେଟ୍ ପାଇଁ ସେଇ କ୍ଷତି କରୁଥିବା ଇନଗ୍ରିଡ଼ିଏଣ୍ଟ ଗୁଡ଼ା କେମିତି ମାର୍କେଟିଂ ହେଉଛି, କେମିତି ଲୋକମାନଙ୍କୁ ମାଇଣ୍ଡ ୱାଶ୍ କରାଯାଇଛି କି ସେଇଗୁଡ଼ା ଭଲ ଏବଂ ସେଇଗୁଡ଼ା ୟୁଜ୍ କରନ୍ତୁ, ଏଇଟା ମୁଁ 2021ରେ ରିସର୍ଚ୍ଚ କଲା ପରେ ଜାଣିପାରିଲି ଏସବୁ ଜିନିଷ। ତ ସେଠୁ ମୋ ମୁଣ୍ଡରେ ଏଇ ଆଇଡ଼ିଆଟା ଆସିଲା ରିସର୍ଚ୍ଚ କଲା ପରେ କି ଏତେ ଭଲ ଭଲ ପ୍ଲାଣ୍ଟରୁ ବାହାର କରିଥିବା ଇନଗ୍ରିଡ଼ିଏଣ୍ଟ ଆଭେଲେବଲ୍ ଅଛି, କିନ୍ତୁ କମ୍ପାନୀ ମାନେ ୟୁଜ୍ କାହିଁକି କରୁନାହାନ୍ତି? ଯେଉଁଠୁ କି ମୋତେ ଜଣାପଡ଼ିଲା because ଏଇସବୁ ଇନଗ୍ରିଡ଼ିଏଣ୍ଟର ହାଇ କଷ୍ଟ ଏବଂ ଆଭେଲେବିଲିଟି ବହୁତ କମ୍। ଆପଣ ଇଣ୍ଡିଆରେ ସେଇଭଳିଆ ଇନଗ୍ରିଡ଼ିଏଣ୍ଟ ମିଳିବା ବହୁତ କଷ୍ଟ ହେଇଯାଉଛି। ସେଥିପାଇଁ ଆମେ କ'ଣ କରୁଛୁ, ବିଭିନ୍ନ ଦେଶରୁ ସବୁ ଆମର ଆକ୍ଟିଭ୍ ଇନଗ୍ରିଡ଼ିଏଣ୍ଟକୁ ଇମ୍ପୋର୍ଟ କରିକି ଆଣିକି ଏଇଠି ମ୍ୟାନୁଫ୍ୟାକ୍ଚର କରୁଛୁ, ତାକି ଲୋକଙ୍କୁ ଇଣ୍ଡିଆରେ ବି ଇଣ୍ଟରନ୍ୟାସନାଲ କ୍ୱାଲିଟିର, ଗୋଟେ ଗ୍ଲୋବାଲ କ୍ୱାଲିଟିର ଜିନିଷ ଆମେ ଆଭେଲେବଲ୍ କରିପାରିବୁ।
ଆପଣ ଯେମିତିକି କହିଲେ, ଆପଣ XIMBରୁ ପାସ୍ ଆଉଟ୍, ବିଜନେସ୍ ମାଇଣ୍ଡକୁ ନେଇକି ଆପଣ ଚାଲୁଛନ୍ତି। ଯେତେବେଳେ ନେଚର ପ୍ରୋ ମାନେ ଆପଣ ବିଲ୍ଡ କଲେ, ତାର ନାଁ ନେଚର ପ୍ରୋ କାହିଁକି ରଖିଲେ?
ଦେଖନ୍ତୁ, ନେଚର ପ୍ରୋର ଅର୍ଥ ଆପଣ ଯଦି ଭାଙ୍ଗିଦେବେ ୱାର୍ଡ଼ଟାକୁ, ବହୁତ ହି ସିମ୍ପଲ୍। ଆଣ୍ଡ ମୁଁ ଚାହୁଁଥିଲି ଏମିତି ଗୋଟେ ବ୍ରାଣ୍ଡ ନେମ୍ ରଖିବା ପାଇଁ ଯେଉଁଟା ଲୋକମାନେ ବୁଝିପାରିବେ। ଆମେ କିଛି କମ୍ପ୍ଲିକେଟେଡ଼ ନାଁ ରଖିବାକୁ ଚାହୁଁନଥିଲୁ, ନହେଲେ ଲୋକ ଜାଣିବେ କେମିତି? ଠିକ୍ ଅଛି। ତ ନେଚର ମାନେ ଆପଣ ଜାଣିଛନ୍ତି, ଏଭ୍ରିଥିଙ୍ଗ, ମାନେ ଯାହା ବି ଏନଭାୟରମେଣ୍ଟରେ ଅଛି ନେଚର, ରାଇଟ୍? ପ୍ରୋ ମାନେ ପ୍ରଫେସନାଲ୍। ଆପଣ ଯଦି ଦେଖିବେ, ଗୋଟେ ଆଇଫୋନ୍ 14 ଖାଲି ଆସେ, ଗୋଟେ ଆଇଫୋନ୍ 14 ପ୍ରୋ ଆସେ। ପ୍ରୋରେ ଆପଣ ଦେଖିବେ ସବୁ ଜିନିଷ ଟିକେ ବେଟର୍ ଥାଏ, ସବୁ ଜିନିଷ ଟିକେ ଏକ୍ସଟ୍ରା ଥାଏ। ତ ସେଇ ଥଟ୍ ପ୍ରୋସେସ୍ରେ ଆମେ ଭାବିଲୁ କି ବ୍ରାଣ୍ଡ ନେମ୍ଟାକୁ ଯଦି ଆମେ ନେଚର ପ୍ରୋ ଦେବୁ, ଲୋକ ବୁଝିପାରିବେ କି ଆମେ ନ୍ୟାଚୁରାଲ୍ ପ୍ରଡ଼କ୍ଟ ବନାଉଛୁ ଆଟ୍ ଅ ପ୍ରଫେସନାଲ୍ ଲେଭେଲ୍, ଯେଉଁଟାକି ଇଫେକ୍ଟିଭ୍ ଆଉ ଏଫିସିଏଣ୍ଟ ରହିପାରିବ।
Very nice answer, sir. କି ପ୍ରକାରର ପ୍ରଡ଼କ୍ଟ ଆପଣ ଆଣନ୍ତି ଯେଉଁଟାକି ନେଚର ପ୍ରୋ ନେଚରରେ ହିଁ ବନା ହେଇଥାଏ, ସେଇ ବିଷୟରେ ଟିକେ କହିପାରିବେ?
ତ ଆମର ଏବେ ସାତଟି ପ୍ରଡ଼କ୍ଟ ଅଛି। ଆମେ ବେଶୀ ପ୍ରଡ଼କ୍ଟ ବି ଲଞ୍ଚ କରିବା ପାଇଁ ଚାହିଁନଥିଲୁ ଆରମ୍ଭରୁ। କାରଣଟା ହେଉଛି ବହୁତ ଲୋକ କ'ଣ କରନ୍ତି, ପ୍ରଡ଼କ୍ଟକୁ ବହୁତ ସାରା ପ୍ରଡ଼କ୍ଟ ଲଞ୍ଚ କରିଦିଅନ୍ତି, ଯେଉଁଟାକି ଲୋକଙ୍କର ଦରକାର ଥାଇପାରେ କି ନଥାଇପାରେ। ଆମେ କମ୍, ଜମା ସାତଟି ପ୍ରଡ଼କ୍ଟ ଲଞ୍ଚ କଲୁ, ତିନିଟା ହେୟାରରେ, ହେୟାର ଲାଇନ୍ରେ, ତିନିଟା ସ୍କିନ୍ ଆଉ ବଡି, ଚାରିଟା ସ୍କିନ୍ ଆଉ ବଡି ଉପରେ। ୟାର ଏତିକି କମ୍ ପ୍ରଡ଼କ୍ଟ କରିବାର କାରଣଟା ଥିଲା, ଆମେ ଚାହୁଁଥିଲୁ କଷ୍ଟମର ଫିଡ଼ବ୍ୟାକ୍ ଜେନେରେଟ୍ କରିବା। କମ୍ ପ୍ରଡ଼କ୍ଟରେ ଆମେ ଯଦି କଷ୍ଟମର ଫିଡ଼ବ୍ୟାକ୍ ଜେନେରେଟ୍ କରିପାରିବୁ, ଆମେ ପ୍ରଡ଼କ୍ଟଟାକୁ ଆହୁରି ବେଟର୍ କରିପାରିବୁ। ଯଦି ଆମେ 100ଟା ପ୍ରଡ଼କ୍ଟ ଲଞ୍ଚ କରିଦେଇଥାନ୍ତୁ, କାହାର ଫିଡ଼ବ୍ୟାକ୍ କେଉଁଠି, କେଉଁ ଲୋକକୁ କେଉଁ ପ୍ରଡ଼କ୍ଟ ଦେବା ବହୁତ ଡିଫିକଲ୍ଟ ହେଇଥାନ୍ତା। ସେଥିପାଇଁ ଆମେ ଜମା ସାତଟି ହିଁ ପ୍ରଡ଼କ୍ଟ ଲଞ୍ଚ କଲୁ।
ଯେମିତିକି ସାର୍, କେଉଁ କେଉଁ ପ୍ରଡ଼କ୍ଟ?
ହଁ, ଆପଣ ହେୟାର ଲାଇନ୍ରେ ଆମର ସ୍ୟାମ୍ପୁ ଅଛି, ହେୟାର ଅଏଲ୍ ଅଛି, କଣ୍ଡିସନର ଅଛି। ନାଉ ଆମେ ଚାହିଁଥିଲେ ବିଭିନ୍ନ ପ୍ରକାର ସ୍ୟାମ୍ପୁ ବି କରିପାରିଥାନ୍ତୁ, କିନ୍ତୁ ଆମେ ଟାର୍ଗେଟ୍ କଲୁ ଗୋଟିଏ ଅସୁବିଧାକୁ, ଯେଉଁଟା ଅଲ୍ ଓଭର ଇଣ୍ଡିଆ ଲୋକମାନେ ଫେସ୍ କରୁଛନ୍ତି ଆଜିକା ଡେଟ୍ରେ, that is hair loss. ଆଉ ହେୟାର ଲସ୍ର ଗୋଟେ ମେଜର ଜିନିଷ ହେଉଛି ପ୍ରୋଟିନ୍ ଡେଫିସିଏନ୍ସି। ଯଦି ଆପଣଙ୍କ ହେୟାରକୁ ଆଉ ସ୍କାଲ୍ପ, ମାନେ ଚୁଟିର ତଳେ ଯେଉଁ ସ୍କିନ୍ଟା ଥାଏ ତାକୁ ସ୍କାଲ୍ପ କୁହାଯାଏ, ଯଦି ସ୍କାଲ୍ପ ଆଉ ହେୟାରରେ ଆମର right amount of proteins deliver ହେଉନି, ଖାଦ୍ୟ ପାଇଁ ହେଇପାରେ, ଡାଏଟ୍ ପାଇଁ ହେଇପାରେ, କିଛି ଗୋଟେ ଡିଜିଜ୍ ପାଇଁ ହେଇପାରେ, ଯଦି ନ ହେଉଛି ତାହେଲେ ବହୁତ ହେୟାର ଲସ୍ ହୁଏ। ତ ଆମେ କ'ଣ କଲୁ? ଆମେ ଫାର୍ଷ୍ଟ ସ୍ୟାମ୍ପୁଟା ଯେଉଁ ବନେଇଲୁ କମ୍ପ୍ଲିଟଲି ହେୟାର ଲସ୍ ପାଇଁ। ଇନଫ୍ୟାକ୍ଟ ଆମ ହେୟାର ଅଏଲ୍ ଆଉ କଣ୍ଡିସନର ବି ହେୟାର ଲସ୍ ପାଇଁ ହିଁ ଗୋଟେ ସଲ୍ୟୁସନ୍ ଆମେ ପୁରା ବିଲ୍ଡ କରିଥିଲୁ। କାରଣ ଆପଣ ଦେଖିବେ, ଗୋଟେ ପ୍ରଡ଼କ୍ଟ କେବେ ଚାଲେନି, it is always a routine. ଆପଣ ଗୋଟେ ରୁଟିନ୍ ମେଣ୍ଟେନ୍ କରିବାକୁ ପଡ଼ିବ। ଆପଣ ଆଗେ ତେଲ ଲଗାନ୍ତି, ତାପରେ ସ୍ୟାମ୍ପୁ ଲଗାନ୍ତି, ତାପରେ କଣ୍ଡିସନ୍ କରନ୍ତି। ଏଇ ଜିନିଷଟା କାହିଁକି କରନ୍ତି? ଯେମିତି ଆପଣ ଖାଇବା ଖାଆନ୍ତି, ବ୍ରେକଫାଷ୍ଟ, ଲଞ୍ଚ, ଡିନର। ଆପଣ ଚାହିଁଲେ ବ୍ରେକଫାଷ୍ଟ ନ ଖାଇକି କହିବେ କି ମୁଁ 12:30 ବେଳେ ଖାଇବି, 5ଟା ବେଳେ ଖାଇବି, ରାତି 4ଟା ବେଳେ ଖାଇବି। ତ ସବୁ ଜିନିଷର ଗୋଟେ ରୁଟିନ୍ ଅଛି। ସେମିତି ଆପଣଙ୍କ ହେୟାର କେୟାର ଆଉ ସ୍କିନ୍ କେୟାର ପାଇଁ ବି ରୁଟିନ୍ ଅଛି। ସେଥିପାଇଁ ହେୟାର ଲାଇନ୍ରେ ଆମେ ଏଇ ତିନିଟା ପ୍ରଡ଼କ୍ଟ ଲଞ୍ଚ କରିଥିଲୁ।
ବର୍ତ୍ତମାନ ବହୁତ ସାରା ବ୍ରାଣ୍ଡସ୍ ଅଛନ୍ତି ଯେଉଁଟାକି ବହୁତ ପପୁଲାର ଆଉ ସେମାନେ ବହୁତ ଇନଗ୍ରିଡ଼ିଏଣ୍ଟସରେ ବନାନ୍ତି। ଯେମିତିକି ମୁଁ ବି ଯେଉଁ ସାମ୍ପୁ ୟୁଜ୍ କରେ, ସେଥିରେ ପାରାବିନ୍ ଥାଏ, ସଲଫେଟ୍ ଥାଏ, ଅନେକ ଏସିଡ଼୍ ଥାଏ। ଆଉ ବିଭିନ୍ନ ଲୋକ କୁହନ୍ତି କି ଏଇସବୁ ଆମ ହେୟାର ପାଇଁ, ଆମ ହେଲ୍ଥ ପାଇଁ ବି ବହୁତ କ୍ଷତିକାରକ। ଆପଣ ଯେତେବେଳେ ନେଚର୍ ପ୍ରୋ ଭଳି ଗୋଟେ କମ୍ପାନୀ ଫାଉଣ୍ଡ କଲେ ଆଉ ପ୍ରଡ଼କ୍ଟସ୍ ବନେଇଲେ, ଏଇସବୁ ଏସିଡ଼୍କୁ ନ ୟୁଜ୍ କରି ଆପଣ କ'ଣ ସବୁ ୟୁଜ୍ କରିବା ପାଇଁ ଭାବିଲେ?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଏଇଠି ଜିନିଷ ବତାଇବାକୁ ଚାହୁଁଛି। ବହୁତ ସାରା ବ୍ରାଣ୍ଡସ୍ ଅଛନ୍ତି, ଆପଣ ଯେମିତି କହିଲେ କି ସଲଫେଟ୍, ପ୍ୟାରାବିନ୍, ସେ ସବୁ ଜିନିଷ ରହୁଛି। ସେ ସବୁ ଜିନିଷ ଏବେ ନୁହଁ, ଆଜି ଯାଇ 50 ବର୍ଷ ହେଲାଣି ଏମିତିଆ ବ୍ରାଣ୍ଡସ୍ ଅଛନ୍ତି, ଯେଉଁମାନେ ଅଛନ୍ତି ସେମାନେ ସବୁବେଳେ ୟୁଜ୍ କରି ଆସିଛନ୍ତି। ତ ଆମେ କ'ଣ କରିଲୁ? ଆମେ ବି ଏସିଡ୍ ୟୁଜ୍ କରୁଛୁ, କିନ୍ତୁ ଆମେ sulphate, paraben, 60+ well researched toxin ingredient ଆମେ ୟୁଜ୍ କରୁନାହୁଁ। ଦେଖନ୍ତୁ, ଆସିଡ୍ ଆପଣ ଯେଉଁ କହୁଛନ୍ତି, ଆସିଡ୍ର ଦୁଇ ପ୍ରକାର ଅଛି। ଆପଣ ଗୋଟେ ଲ୍ୟାବ୍ରେ ବନେଇଥିବା ଆସିଡ୍ ଅଛି, ଗୋଟେ ନ୍ୟାଚୁରାଲି ଡିରାଇଭ୍ଡ ଆସିଡ୍ ଅଛି। ଆମେ ଯାହା ବି ସବୁ ଆସିଡ୍ ୟୁଜ୍ କରୁଛୁ, ନ୍ୟାଚୁରାଲି ଡିରାଇଭ୍ଡ ଆସିଡ୍ ୟୁଜ୍ କରୁଛୁ। ଆଉ ଆମେ ଯେତିକି ମାତ୍ରା, ଯେତିକି ପରସେଣ୍ଟେଜ ୟୁଜ୍ କରୁଛୁ, that is according to international standards, ଯେଉଁଟାକି ଆମେରିକା, USA, Europe ଆଉ ଅଷ୍ଟ୍ରେଲିଆ ଭଳିଆ ଦେଶରେ ତାଙ୍କର କସ୍ମେଟିକ୍ ଗାଇଡ଼ଲାଇନ୍ସ, ରୁଲ୍ସ ଯେଉଁଟା ଲେଖା ହେଇଛି, ଆମେ ସେଇ ମାତ୍ରାରେ ୟୁଜ୍ କରୁଛୁ। ଏବଂ because of this ଆମକୁ ଅଷ୍ଟ୍ରେଲିଆରୁ ମେଡ୍ ସେଫ୍ର ସର୍ଟିଫିକେସନ୍ ମିଳିଛି that our product is completely 100% safe to use, ଯେଉଁଟାକି ଆପଣ ବ୍ରାଣ୍ଡସ୍ ଦେଖିବେ ମାମାଅର୍ଥ ଭଳିଆ, ତାଙ୍କ ପାଖରେ ବି ଏଇ ସର୍ଟିଫିକେସନ୍ଟା ଅଛି।
ସାର୍, ଆପଣ ଯେମିତିକି କହିଲେ କି ଆପଣ ପାରାବେନ୍ ସଲଫେଟ୍ ଫ୍ରିର ପ୍ରଡ଼କ୍ଟସ୍ ବନାନ୍ତି। ସବୁ ଜିନିଷରେ ଟେଷ୍ଟ ହୁଏ, ଗୋଟେ ମେଡ଼ିସିନ ହଉ ବି ତାର ଗୋଟେ ଟେଷ୍ଟ ହୁଏ। ଆପଣ କେମିତି ଟେଷ୍ଟ କରିକି ଜାଣିଲେ କି this will be helpful for people?
So ଆମେ କ'ଣ କଲୁ? ଆମେ କିଛିଟା କ୍ଲିନିକାଲ ଟ୍ରାଏଲ୍ସ ରନ୍ କଲୁ ସବୁଯାକ ପ୍ରଡ଼କ୍ଟସରେ, ଡର୍ମାଟୋଲୋଜି ଟେଷ୍ଟିଂ କରେଇଲୁ ସବୁଯାକ ପ୍ରଡ଼କ୍ଟରେ ଏବଂ ଆମ ପ୍ରଡ଼କ୍ଟ ସେଫ୍ ଟୁ ୟୁଜ୍ ଅଛି କି ନାହିଁ ଆମେ ୟାର ଟେଷ୍ଟିଂ ଅଷ୍ଟ୍ରେଲିଆ ଥି କରେଇଥିଲୁ, ଯାହାର ସାର୍ଟିଫିକେଟ୍ସ ଆମ ୱେବସାଇଟ୍ରେ ସବୁ ଆଭେଲେବଲ୍ ଅଛି। Because ଆମେ ଟ୍ରାନ୍ସପରେନ୍ସି କ୍ରିଏଟ୍ କରିବାକୁ ଚାହୁଁଛୁ, ଆମେ ଲୋକଙ୍କୁ ଜଣାଇବାକୁ ଚାହୁଁଛୁ କି ଆମେ ଏଇ ଜିନିଷଟା ୟୁଜ୍ କରୁଛୁ, ଏଇ ସର୍ଟିଫିକେସନ୍ଟା ଆମ ପାଖରେ ଅଛି। ଆଉ ଆମେ ଏଇ ସର୍ଟିଫିକେସନ୍ଟା 5 ବର୍ଷ ପରେ ନେଇନୁ, ଆମେ ଡେ ଜିରୋରୁ ଏଇ ସର୍ଟିଫିକେସନ୍ ନେଇଥିଲୁ। Because ମୋର ମାନିବାର ଥିଲା କି ଲୋକଙ୍କ ପାଇଁ ଆମେ ଯାହା ବନେଇବା has to be 100% safe to use। ଲୋକମାନେ ବେଝିଝକ ଏଇଟାକୁ ୟୁଜ୍ କରିକି ତାର ବେନିଫିଟ୍ଟା ପାଇପାରନ୍ତୁ, ନା କି ତାଙ୍କର କିଛି ଅସୁବିଧା ହଉ। ୟେସ୍।
ବର୍ତ୍ତମାନ କେତେ ଦିନ ହେଲାଣି ଆପଣଙ୍କର ଯେଉଁ କମ୍ପାନୀ ଅଛି, କେବେ ଆପଣ ଷ୍ଟାର୍ଟ କଲେ?
ଦେଖନ୍ତୁ, କମ୍ପାନୀ ଇନକର୍ପୋରେସନ୍ ଷ୍ଟାର୍ଟ ତ ଆମେ କଲୁ 2021 ଜୁଲାଇ ମାସରେ। ବଟ୍ ଆପଣ ଯଦି ଦେଖିବେ, ଆମେ ବିଜନେସ୍ ଅପରେସନ୍ସ, ମାନେ ଆମ ୱେବସାଇଟ୍ ଲାଇଭ୍ ଗଲା ଜାନୁଆରୀ 1 ତାରିଖ 2022ରେ। ଏବଂ ଏବେ ଏଇ ମାସ ଆମେ କିଛିଟା ଇ କମର୍ସ ପ୍ଲାଟଫର୍ମ ଯେଉଁ ଅଛନ୍ତି ଆମର ଦେଶରେ, ଯେମିତି ଆପଣ ଦେଖନ୍ତୁ ଫ୍ଲିପକାର୍ଟ ହେଇଗଲା, ଜିଓ ମାର୍ଟ ହେଇଗଲା, ଆମାଜନ୍ ହେଇଗଲା ଏବଂ ଅନେକ ଛୋଟ ଛୋଟ ଇ କମର୍ସ ପ୍ଲାଟଫର୍ମସ୍ ବି ଯେଉଁ ନୂଆ ନୂଆ ହେଇକି ଆସୁଛି। ନାଇକା ଯେମିତି ଗୋଟେ ଛୋଟଟେ ପ୍ଲାଟଫର୍ମ ଥିଲା, ଏବେ ବହୁତ ବଡ଼ ହେଇଗଲାଣି। ସେଇଭଳିଆ ବହୁତ ସାରା ବ୍ୟୁଟି ଆଉ ପର୍ସନାଲ୍ କେୟାର ଆଉ ସେଲ୍ଫ କେୟାର, ହେଲ୍ଥ କ୍ୟାଟେଗୋରୀ ପାଇଁ ବି ଆସୁଛି, ଯେଉଁଥିରେ ଏବେ ଆମେ ଧୀରେ ଧୀରେ ଏଇ ମାସରୁ ଆମେ ଲଞ୍ଚ କରିବାକୁ ଯାଉଛୁ ଆମ ପ୍ରଡ଼କ୍ଟସ୍।